ଆମର୍ ଯେନ୍ କେତେଟା ପୁରୁଣା ବାଦ୍ୟ, ଯେନ୍ କେତେଟା ପୁରୁଣା ବଜା ମାନେ ଲୁକି ଲୁକି ଯାଉଛେ, ସେ ଭିତରୁ ଅନ୍ୟତମ ହଉଛେ ଘୁଡ୍‌କା ବଜା। ଆମର୍ କଳାହାଣ୍ଡିରେ ପ୍ରାୟ ଘୁଡ୍‌କା ବଜା ଏବେ ଦେଖବାର୍‌କେ ହିଁ ନାଇଁ ମିଲବାର୍। ଯଦି ଘୁଡ୍‌କା ବଜା ଦେଖବେ ବେଲେ ଖାଲି ଏବେ ଯେନ୍ ଘୁଡ୍‌କା ବଜା ଟିକେ ଖାଲି ବଲାଙ୍ଗୀର ଏରିଆ ଟିକେ ଦେଖବାକେ ମିଲୁଛେ, କିନ୍ତୁ ଆମର୍ କଳାହାଣ୍ଡିରେ ଇଟା ପୁରା ଲୁକି ଗଲାନା। ତ ଆମେ ଆମର୍ ଯେନ୍ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମହିମା ପଞ୍ଚାୟତର ଡେଙ୍ଗାଗୁଡ଼ା ଗାଁର ମୋହନ ମାଝୀ ଆଜ୍ଞା, ଯିଏକି ଇ ଘୁଡ୍‌କାକେ ଏବେ ତକ୍ ବି ବଞ୍ଚେଇକିନା ରଖିଛନ୍। ଆଉ ମାନେ ସେ ଘୁଡ୍‌କା ବଜାକେ ଯେହେତୁ ଇଟା ଲୁକି ଗଲାନ ବୋଲନା, ସେ ଏବେ ଛୋଟ ଛୁଆମାନକେ ଶିଖେଇବା ଲାଗି ବି ଲାଗିଛନ୍। ତ ଆସନ୍ ଆମେ ସେ ଆଜ୍ଞାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର୍ନୁ ତାଙ୍କର୍ ସେନ୍ ଘୁଡ୍‌କା ବଜାଟା ତାଙ୍କର୍ନୁ ଶୁନ୍ମା, ଆଉ ସେ ଆଜ୍ଞାଟା ଏଇ ଘୁଡ୍‌କା ବଜା କେନୁ ଶିଖ୍ଲେ, କେନ୍ତିକିନା ବଜଉଛନ୍, ତାଙ୍କର୍ନୁ ପଚରେଇକିନା ବୁଝ୍ମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କର ନାଁଟା?
ମୋହନ ମାଝୀ ସାର୍।
ଆଚ୍ଛା, ତ ଆଜ୍ଞା ଏଇ ଯେନ୍ ଘୁଡ୍‌କାଟା ବଜଉଛନ୍ କେତେ ବର୍ଷ ହେଲା?
ହେଲା ପ୍ରାୟ ଗୋଟେ 6-7 ବର୍ଷ ହେବ।
ଆଚ୍ଛା, ତାର ଆଗରୁ ମାନେ କାହାରନୁ ଶିଖିଲେ?
ତାର ଆଗରୁ ବୋଲେ କାରନୁ ଏନ୍ତା ଶିଖବାର ଏନ୍ତା କିଛି ମୋର ଅଭ୍ୟାସ ନାଇଁ ଥାଇ। ବୋଲେ ପ୍ରଥମ କରି ହେଲା ମୋର ହଉଛେ ଅଭ୍ୟାସଟା ଖଞ୍ଜର ବାଜାଟା।
ହୁଁ ହୁଁ।
ପରେ ପରେ ଖଞ୍ଜର ଅଭ୍ୟାସ ହେବା ଭିତରେ ନେ ଦେଖିଲି ଯେ ଘୁଡ୍‌କା ବାଜା ଗୋଟେ ପୁରାତନ ଜିନିଷ ଆମର ଗାଁ ଗହଳିରେ କିଛି ଜାଗାରେ ବି ନେଇନାହାନ୍ତି।
ହୁଁ। ନାଇଁ ନା, ହଁ।
ତେଣୁକରି ମୋର ଗୋଟେ ମାନେ ଶିଖବାର୍ ଲାଗି ଗୋଟେ ମାନେ ମୁଇଁ ଗୋଟେ ଯୋଜନା କଲି। ମୋତେ ଗୋଟେ ଯେକୌଣସି କଳା ଲାଗି ଶିଖବାର୍ ଲାଗି ମୁଇଁ ବେଶୀ କରି ଧ୍ୟାନ ଦେସି, ଜାଣିଲେ ତ।
ହୁଁ। ଆଚ୍ଛା।
ତାର୍ ସାଙ୍ଗେ ବଂଶୀ ବି ବଜାସି ଯେ ବେଶୀ ପରିମାଣ ନାଇଁ, ଅଳ୍ପ ପରିମାଣରେ, ଯେନ୍ଟାକି କାମଚଳା ହିସାବ ମୁଇଁ ଜାନ୍ସି, ଜାଣିଲେ।
ହୁଁ ହୁଁ। ତ ଆଜ୍ଞା ଏଇ ଘୁଡ୍‌କା ବଜେଇକିନା ଗୋଟେ ଗୀତ ଗୋଟେ ଗାଇକିନା ଆମକେ ଶୁଣାନ୍।
ହଁ, ନିଶ୍ଚିତ ଭାବରେ। ଜହ୍ନି ଫୁଲ ଫୁଟି ବାସ ବୁଲେ ଭମରା ଗୋ କସି ଗଜରା, ଭଦ ପୁନି ଯାଇ ଆସି ହେଲା ଦଶରା ଗୋ କସି ଗଜରା। ଜହ୍ନି ଫୁଲ ଫୁଟି ବାସ ବୁଲେ ଭମରା ଗୋ କସି ଗଜରା। ଏମିତି କରି ଖାଲି ବଜାଏ।
ବହୁତ ବଢ଼ିଆ, ମାନେ ବଢ଼ିଆ ଲାଗୁଛେ। ତ ଆଜ୍ଞା ଇ ଯେନ୍ ଇଟା ଯେନ୍ ବଜେଇସନ୍ ଆପଣ, ତ ଇ ବାଦ୍ୟଟା ମାନେ କେନ ବନେଇସନ୍, କେନୁ?
ହେଲା। ବନାବାଟା ମୁଇଁ ନିଜେ ନିଜେ ଏକା ବନେଇଲି, ନିଜେ ଏକା ବନେଇଲି।
ନିଜେ ଏକା? ଆଚ୍ଛା, କାଣା କାଣା ଲାଗ୍ସି ଇନ?
ଲାଗ୍ବାଟା ବେଲେ ଗଛ ଲାଗୁଛେ, ଗଛକେ ଆମେ ଖୋଲି ଦଉଛୁ, ଖୋଲିକରି ତାର ଭିତରେ ନେ ମାନେ ୱେର୍ ଖଞ୍ଜବାର ପଡ଼ୁଛେ, ସେ ୱେର୍ରୁ ଏକା ତାର ଟୁନ୍ଟା ବାହାର କରୁଛୁ, ଜାଣିଲେ।
ହଁ। ହୁଁ। ଓହୋ। ହୁଁ। ତ ଆଜ୍ଞା ଇ ଯେନ୍ ଇ ଘୁଡ୍‌କା ବଜେଇବାଟା ଆମେ ଦେଖୁଛୁ କି ଆମର୍ କଳାହାଣ୍ଡିରେ ବି ପ୍ରାୟ ପୁରା ଲୁପ୍ତ ହେଇଗଲାନା, କେନ୍ ଆଡ଼େ ବି ଆର୍ ନେଇ ଶୁଭବାର୍ ଇ ଜିନିଷ୍।
ହଁ, ନିଶ୍ଚିତ।
ତ ଆପଣ ଯେନ୍ ଇତେ ଏଟାକେ ବଜେଇକିନା ରଖିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଇ ଯେନ୍ ଘୁଡ୍‌କା ବଜାଟା ଆପଣ କେନ କେନ ବଜେଇସନ୍, କେ ବେଲେ କେନ୍ ପର୍ବପର୍ବାଣୀରେ ବଜେଇସନ୍, କାଣା ସେ ଉପରେ ଟିକେ କହନ୍।
ପର୍ବପର୍ବାଣୀରେ ପ୍ରାୟ ଆମେ ଦେଖନ୍ ନୂଆଖାଇ ଭେଟ୍ ଘାଟ ହେସୁଁ ଆମର୍ ପରିବାର ଭିତରେ ନେ, ମାଝୀ ପରିବାର ଭିତରେ, ହେନେ ବି ଯାଏସି ଆର୍ ମୁଇଁ ବଜେଇସି।
ହଁ ହଁ ହଁ। ହଁ।
ଆରୁ ଦୁର୍ଗା ପୂଜା ହେସି, ସେନେକେ ଯାଇକରି ବଜେଇସି।
ହୁଁ।
ଆମର୍ କାର୍ତ୍ତିକ ମହାତ୍ମା ପୂଜା ହେସି, ସେନେ ବି ବଜେଇସି। ଦଶହରା ମାନେ ଆଜିକାଲି ହଉଛେ ଗାଁ ଗାଁରେ, ସେନେକେ ବି ଲୋକମାନେ ଡାକସନ୍ ଯେ ହେନେକେ ଯାଇକି ବଜେଇସି।
ହୁଁ।
ଆରୁ ସରକାରୀ ପ୍ରୋଗ୍ରାମ୍ ବି କରି ଯାଉଛୁ।
ସରକାରଙ୍କର ଯେନ୍ ପ୍ରୋଗ୍ରାମ୍ ମାନେ ହେସି ସେନ ବି ବଜଉଛନ୍।
ହଁ, ସେନେ ବି ଭାଗ ନଉଛେ ମୁଇଁ।
ବହୁତ ବଢ଼ିଆ।
ହଏ।
ତ ଆଜ୍ଞା ଇ ଯେନ୍ ଘୁଡ୍‌କା ଯେନ୍ ବଜେଇବାଟା ମାନେ ଶିଖ୍ଲେ କେନୁ ଆପଣ?
ହୁଁ। ଶିଖ୍ବାର୍ଟା ବେଲେ ଖାଲି ମୁଇଁ ଅନୁମାନରେ ବେଲେ ଘୁଡ଼କା ବେଲେ କେନ୍ତା କରି ଘୁଡ଼୍କାକେ ବଜେଇସନ୍ ଆର୍ କିଏ ବନେଇଲା।
ନିଜେ ଏକା? ହୁଁ।
ଜଣେ ଆମର୍ ମୋଟେର୍ର ଗୋଟେ ଗୁରୁଜୀ ଗୋଟେ ଥିଲେ, ସେ ବହୁତ ବୁଢ଼ା ଲୋକଟା, ଖୁବ୍ ଆଗର୍ ଲୋକ ଏ, ସେ ବଜେଇଲେ।
ହୁଁ ହୁଁ।
ତାଙ୍କର୍ ବଜାକେ ମୁଇଁ ଦେଖିଲି, କାଠ୍କେ ଖୁନ୍ଦିଛନ୍, ଖୁନ୍ଦି କରି ମାନେ ସେ ନିଜେ ବଜେଇଲେ। ବଜାଲାକେ ମୋତେ ଟିକେ ଖୁବ୍ ମାନେ ଆଶ୍ଚର୍ଯ୍ୟ ଲାଗ୍ଲା। ମୁଇଁ ବି ଶିଖ୍ଲେ ହେତା, ମୋର୍ ଦ୍ୱାରା ହେଇପାର୍ବା କି ନି ବୋଲି ମୁଇଁ ଟିକେ ଅଭ୍ୟାସ କଲି।
ହୁଁ।
ଆରୁ ଅଭ୍ୟାସ କର୍ଲା ଭିତରେ ସେ ମୋର୍ ଦ୍ୱାରା ବି ହେଇଗଲା ଧୀରେ ଧୀରେ କରି କରି।
ହୁଁ। ବହୁତ ବଢ଼ିଆ।
ତାପରେ ପରେ ମୁଇଁ ସରକାରୀ ପ୍ରୋଗ୍ରାମ୍ ବି କରୁଛେ। ହେତେ ଗତ ଏପ୍ରିଲରେ ଆମର ଏ କୃଷି ବିଭାଗରେ ମୁଇଁ କାମ ନେଇଥିନି।
ହୁଁ।
ଜାଣିଲେ, କୋକସରା ବ୍ଲକରେ, କୋକସରା ବ୍ଲକ ସାରା ଆମେ କୃଷି ବିଭାଗର ପ୍ରଚାରରେ ଆମେ ଲାଗଲୁ।
ହୁଁ। ପ୍ରଚାର କରିବୁ।
ହଁ, ଘୁଡ଼କା ବାଜାରେ।
ଆଚ୍ଛା, ତ ଆଜ୍ଞା, ଏବେ ଆଉ ଗୋଟେ ଗୀତ ଗାଇକିନା ଆମକେ ଶୁଣାନ୍, ଏଇଟା ବଜେଇକିନା।
ଆଜ୍ଞା। ଏ ହେ ଟୁମଟୁମ ନଡ଼ିଆ ରସା ଫୁଲ ଜାଲେ ସିଆ ଭଁର ବାସା ଖଲିଆ ମେଟିର ଏ ଏ ହେ ସ୍ୱର୍ଗେ ଲୁତଲା ଗେନ୍ଦିଆ ତରା ଦିଶୁଛେ ଦଗଦଗା, ବଡ଼ୁ ବଡ଼େ ବସ୍ତେ ଛେ ବାମନ ଖପରା। ଏ ହେ ସ୍ୱର୍ଗେ ଲୁତଲା ଗେନ୍ଦିଆ ତରା ଦିଶୁଛେ ଦଗଦଗା, ବଡ଼ୁ ବଡ଼େ ବସ ଦେଇଛେ ବାମନ ଖପରା। ଏ ହାତ କୁବେର ଗଡ଼କୁ ପାନି ଧୁନିଆରେ ବଡ଼େ ନାମୀ। ଏ ହେ ହାତ କୁବେର ଗଡ଼କୁ ପାନି ଦୁନିଆରେ ବଡ଼େ ନାମୀ। ଏ ନନୀ
ତ ଆଜ୍ଞା, ଆପଣ ଯେନ୍ କହିଲେ ଆପଣ କି କିଏ ନେଇ ଶିଖେ, ଆପଣ ନିଜେ ନିଜେ ଶିଖିଲେ ବୋଲେ, ଯେହେତୁ ଇ ବାଦ୍ୟଟା ଧୀରେ ଧୀରେ ଲୁକି ଯାଉଛି, ଇ ବଜାଟା ଲୁକି ଯାଉଛି, ତ ଆପଣ କାହାକେ ଶିଖାବାକେ ଚାହୁଁଛନ୍ କି ଶିଖଉଛନ୍ କେ କାହାକେ?
ନିଜେ ନିଜେ। ହଁ ହଁ, ଚାହୁଁଛେ, ଶିଖଉଛେ ବି। ବାଞ୍ଜିବାଲ ଜଣେ ଶିଖଉଛନ୍, ସେ ତାଙ୍କେ ଶିଖଉଛେ ମୁଇଁ।
ଆଚ୍ଛା, ଶିଖୁଛନ୍ ଆପଣଙ୍କର ନ।
ହଏ, ସେ କ୍ଲାସ୍।
ତ ଆପଣଙ୍କର ପରେ ଆପଣଙ୍କର ଇ ବାଦ୍ୟଟା ସେ ବଜାୟ ରଖବେ।
ହଁ, ବଜେଇ ରଖ୍ବେ ବୋଲିକରି ମୋର୍ ବି ଆଶା ଅଛେ, ଆର୍ ସେ ବି ଆଶା କରିଛନ୍। ସଦାବେଲେ ଆମେ ଭେଟ୍ ଘାଟ ହଉଛୁ, ଆମେ ପ୍ରୋଗ୍ରାମ୍ ମାନେ ଯାଉଛୁ, ସେନେକେ ତାଙ୍କେ ଶିଖଉଛେ ମୁଇଁ, ଇ ପ୍ରକାର ବଜେଇବୁ ବୋଲିକରି ତାଙ୍କେ କହୁଛେ, ସେ ବଜଉଛନ୍।
ହୁଁ ହୁଁ।
ଆରୁ
ଆଜ୍ଞା, ଏଇ ଘୁଡ୍‌କା ବଜା ଯେନ୍ ଆପଣ ବଜଉଛନ୍, ତାର ଇତିହାସ କାଣା? ମାନେ ଘୁଡ୍‌କା ବଜା ଆଗରୁ କିଏ ବଜଉଥିଲେ, କେନୁ ତାର ଉତ୍ପତ୍ତି ହେଲା, ସେ ବିଷୟରେ ଟିକେ କହିବେ?
ଉତ୍ପତ୍ତି ବେଲେ ତ ପ୍ରାୟତଃ ଆମେ କଳାହାଣ୍ଡିରେ ନାଇଁ ଦେଖ୍ଲା।
ହଁ।
ଇ ଘୁଡ଼କା ବାଜାଟା ହଉଛେ ପ୍ରକୃତରେ କହିବାକୁ ଗଲେ ଆମର ବଲାଙ୍ଗୀର ଜିଲ୍ଲାରେ ଏକା ଏଇଟା ମାନେ ସୃଷ୍ଟି ହେଇଛେ ବୋଲି ମୁଇଁ ଜାନୁଛେ, ଯାହା ଅନୁମାନ କରୁଛେ।
ହୁଁ ହୁଁ। ହୁଁ। ଆଚ୍ଛା।
ପରେ ପରେ ସିନା ଆମେ ଏଇଟା ଜାଣିଲୁ, କିନ୍ତୁ ଘୁଡ଼କା ବାଜାଟା ହଉଛେ ପ୍ରକୃତ ଜିନିଷ ହେଲା ବଲାଙ୍ଗୀରିଆ ମାନେ ଏକା ବେଶୀ କରି ବଜେଇସନ୍, ସେନୁ ଏକା ଆବିର୍ଭାବ ହେଇଛେ ଘୁଡ଼କା ବାଜାଟା, ଆମର କଳାହାଣ୍ଡିରେ ନାଇଁ।
ହୁଁ ହୁଁ। ହୁଁ ହୁଁ। ତ ଆଜ୍ଞା, କେନ୍ ମାନେ ବଜଉଥିଲେ ଏଇଟା ଆଗ?
ଘୁଡ଼କା ବାଜା ବେଲେ ଶବର ଲୋକମାନେ ଏକା ବେଶୀ କରି ବଜଉଥିଲେ, ଜାଣିଲେ।
ଆଚ୍ଛା।
ତାଙ୍କର ପେଟ ଜୀବିକା ବି ସେମାନେ କରୁଥିଲେ ଘୁଡ଼କା ବାଜାରେ,
ମାନେ ଇ ବଜା ବଜେଇକିନା ସେମାନେ ନିଜ ଜୀବନ ଜୀବିକା ଏଇଟା କରୁଥିଲେ।
ଜୀବନ ଜୀବିକା କରୁଥିଲେ ତାଙ୍କର ଭରଣ ପୋଷଣ ଲାଗି ପିଲା ଛୁଆର।
ହଁ। ହଁ।
ଆମର ଏଇନେ ବେଲେ କାଣା, ଆମେ ବେଲେ ଏକ ହତିଆ ବଜା ଦେଖନ୍, ଦୁଇ ହାତେ ଯେନ୍ଟା ବଜଉଛନ୍, ନିଶାନ ବଜଉଛନ୍ ଦୁଇ ହାତେ, ଢୋଲ ବସୁଛନ୍ ଦୁଇ ହାତେ, ଆର୍ ଅନ୍ୟାନ୍ୟ ଜିନିଷ୍ ବି ଅଛେ ଦୁଇ ହାତେ ବଜାବାର୍ ଲାଗି।
ହଁ। ହଁ ହଁ। ହଁ। ହଁ।
ତ ମୋତେ ଦୁଇ ହାତେ ବଜାବାର୍ ବାଜାଟା ମୋତେ ଟିକେ ପସନ୍ଦ ନି ଆସେ, ଯେନ୍ଟାକି ଏକ ହାତେ ଆମେ ଖଞ୍ଜର ଗୋଟେ ବଜେମୁ, ଗୋଟେ ହାତର ବୋଲରେ ବଜେମୁ, ତାପରେ ବଂଶୀ ଗୋଟେ ଆଙ୍ଗୁଠିର ବୋଲରେ ତାର ସାହାରାରେ ବଜଉଛୁ।
ହଁ ହଁ। ହଁ। ହଁ ହଁ ହଁ। ହଁ।
ଘୁଡ଼କା ବି ଇ ହାତର ବୋଲରେ ଏକା, ହଁ, ଗୋଟେ ଆଙ୍ଗୁଠିର ତାର ବାଜାଟାକେ ଆମେ ଗୋଲ କରି କରି ଗୀତ ସହିତ ଆମେ ବସଉଛୁ।
ଗୋଟେ ଆଙ୍ଗୁଠିର ସେ, ହଁ। ବହୁତ ବଢ଼ିଆ।
ଇ ଜିନିଷ୍ ମନକେ ମୋତେ ଭଲ ପ୍ରଶଂସା। ସାରଙ୍ଗୀ ଗୋଟେ, ସାରଙ୍ଗୀ ଗୋଟେ ବି ଗୋଟେ ହାତର ଦୁଲରେ ଏକା ଚାଲବ।
ହଁ। ହଁ। ତ ଆଜ୍ଞା, ଇ ଯେନ୍ ବଜା ମାନେ ଆମର ଯେନ୍ ପୁରୁଣା ବଜା ମାନେ ଏବେ ଇ ଘୁଡ୍‌କା ହେଲା, ସାରଙ୍ଗୀ ହେଲା, ଯେନ୍ ଜିନିଷ୍ ମାନେ ଧୀରେ ଧୀରେ ଲୁକି ଯାଉଛି, ତ ସେଟା କାଣା କଲେ ଇ ଜିନିଷ୍ ମାନେ ଟିକେ ଆଗକେ ଆସିପାରତା କି ଏବର ଯେନ୍ ଯୁବପିଢ଼ି ଅଛନ୍ ସେମାନେ ଇ ଜିନିଷ୍ ଶିଖିପାରତେ କି ଇ ବିଷୟରେ ଜାଣିପାରତେ?
ହୁଁ ହୁଁ ହୁଁ। ଲୁକି ଯାଉଛେ। ହୁଁ ହୁଁ
କାଁ ଯେ କି ଆର୍ କେତେ ବର୍ଷ ଗଲେ ଏନ୍ତା ବି ଏବେ ଯାହା ପରିସ୍ଥିତି ହେଲା ନା, ଆର୍ କେତେ ବର୍ଷ ଗଲେ ଆମର ଯେନ୍ ଭବିଷ୍ୟତ ପିଢ଼ି ଯେନ୍ ମାନେ ଆସୁଛନ୍ ସେମାନେ ଆଉ ଇଟା ମାନେ ନେଇ ଜାନନ୍।
ହୁଁ ହୁଁ। ନାଇଁ ଜାନନ୍, ଟୋଟାଲି ନାଇଁ ଜାନନ୍।
ତ କାଣା କଲେ ଏଇ ଜିନିଷ୍ ମାନେ ବଞ୍ଚିକିନା ରହବା, ଆମର ଯେନ୍ ପୁରୁଣା ସଭ୍ୟତାଟା ଅଛି ସେଟା ବଞ୍ଚିକିନା ରହବା?
ହୁଁ ହୁଁ। ଆମର ଗୋଟେ ଦେଖନ୍, ଆମେ ଆଶା କରୁଛୁ ଆମର ଯେନ୍ ଉତ୍ତରାଧିକାରୀ ମାନେ ଅଛନ୍, ସେମାନେ କେନ୍ତା କରି ଆମର ଏଇ ଯେନ୍ ବାଜା ଗୀତ, ଯେନ୍ ଆଗର କାଲର ଗୀତ ଜାଣିଲେ, ଦାଦେର ଅଛେ, ଏବେ ଯେନ୍ ପ୍ରତିବୁଦର ଦାଦେର ଅଛେ, ଜାଣିଲେ, ଇ ସବୁ ଜିନିଷ୍କେ ସବୁ ଜିନିଷ୍ କେନ୍ତା କରି ବଜେଇ ରଖେ।
ହଁ ହଁ। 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 ହଁ।
ମୁଇଁ ତ ଏବେ ତକ୍ ଦାଦେର ଗୀତ ନାଇଁ ଜାନବାର୍ ତା, କିନ୍ତୁ ସେଟା ଚାହୁଁଛେ ସେ ଦାଦେର ଯେନ୍ ମାନେ ବୋଲସନ୍ ସେମାନେ ନେଇଗନ୍ ନା, ଜାଣିଲେ।
ହୁଁ। ନାଇଁ ନା, ହଁ।
ସେ ଦାଦେରକେ ବି ମୁଇଁ ସଂଗ୍ରହ କରି ବୋଲୁଛେ। ଆମର ଯେନ୍ ମାନେ କି ଆଦିବାସୀ ମାନେ ବୋଲୁଥିଲେ ଡୁଙ୍ଗୁର ଭିତରେ ଯେନ୍ ନାଲ ନର୍ଦ୍ଦମା ମାରିକରି ଯେନ୍ ମାନେ ରହୁଥିଲେ, ତାଙ୍କର ପାଖେ ଯାଇକରି ମିଶମି ଆର୍ ସେ ଦାଦେର ଗୀତଟା କେନ୍ତା କରି ମୁଇଁ ଶିଖ୍ବି ବୋଲିକରି ଖୋଜୁଛେ, ସେ ଜିନିଷଟା ନାଇଁ ପାଇବାର୍।
ହଁ। ହୁଁ।
ତ ଯେନ୍ଟା ମୁଇଁ ଜାନୁଛେ ପୁରାତନ ଜିନିଷଟା, ଏ ବାଜା ଦେଖନ୍, ଘୁଡ଼କା କହନ୍, ସାରଙ୍ଗୀ କହନ୍, ବଂଶୀ କହନ୍, ତାପରେ ଖଞ୍ଜର କହନ୍, ଇ ଜିନିଷ୍ ମାନେ ମୋର୍ ଦ୍ୱାରା ହଉଛେ।
ହଁ। ହୁଁ। ହଁ। ହଁ।
ଇ ଜିନିଷ୍କେ ଉତ୍ତରାଧିକାରୀ କେନ୍ତା କରି ସେମାନେ ଉପଭୋଗ କରବେ ବା ପ୍ରଚାର ବି କରବେ ବୋଲି ମୋର ଗୋଟେ ଏମିତି ଗୋଟେ ବଞ୍ଚେଇ ରଖ୍ବେ ବୋଲି ମୋର ଗୋଟେ ଆଶା ଅଛି।
ହଁ, ଆର୍ ତାକେ ବଞ୍ଚେଇକିନା ରଖ୍ବେ ଏଇ ଜିନିଷ୍କେ।
କିନ୍ତୁ ଏବେ ତ କିଏ ନି ବାହାରବାର୍।
ହୁଁ। ତ ଆଜ୍ଞା, ଆମର୍ ଯେନ୍ ଯୁବପିଢ଼ି ଅଛନ୍, ଇ ବଜା ମାନକେ କାଏଁଥିର୍ ଲାଗି ସେମାନେ ଧ୍ୟାନ ନି ଦେବାର୍, ଟିକେ କହିପାରବେ କେଁ?
ମାନେ ଅଲଗା ଆବାର ଯେନ୍ ନୂଆ ନୂଆ ବଜା ମାନେ ଯେନ୍ ମଡ଼ର୍ଣ୍ଣ ବଜା ମାନେ ହଉଛେ ସେଟା ମାନକେ ସେମାନେ।
ଏବେ ଯେନ୍ଟା ହଉଛେ ଡିଜିଟାଲ୍ ବଜା ଆସୁଛେ, ଦୁଇ ହାତେ ବଜାଇବାରଟା ଜାଣିଲେ, ଅନ୍ୟ ଲୋକର ସାହାରାରେ ସେ ବଜା ବାଜବା, ଜଣେ ଲୋକର ସାହାରାରେ ନାଇଁ।
ହଁ। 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 ନେଇ ବାଜେ, ହଁ।
ଜାଣିଲେ, ତେଣୁକରି ସେ ଡିଜିଟାଲ୍ ଉପରେ ଏକା ଲୋକ ଧ୍ୟାନ ଦଉଛନ୍, ଜାଣିଲେ। ଇ ଜିନିଷ୍ ଆମର ଯେନ୍ ଆଗର ଜିନିଷଟା ପୁରା ଲୁକି ଯାଉଛେ।
ଆଚ୍ଛା। ହୁଁ।
ଇ ଜିନିଷଟା ଗୋଟେ ପୁରାତନ ହିସାବ ଆମେ ଯେନ୍ ଏବେ ବେଶ ପୋଷାକ କରିଛୁଁ, ଇ ବେଶ ପୋଷାକ ତାଙ୍କେ ସୁଟ୍ ନି କରେ, ଆମର୍ ଲାଗି ସୁଟ୍ କରେ, ହଁ, ଆମର୍ ଲାଗି ପସନ୍ଦ ହେ।
ହଁ। ହଁ, ପସନ୍ଦ ନାଇଁ ଲାଗେ, ହଁ। ହଁ।
ତ ସେ ଜିନିଷ୍ ଉପରେ ଲୋକ୍ ଟିକେ ଧ୍ୟାନ ନେଇ ଦେବାର୍ ଆରୁ।
ତ ଇତାର ପ୍ରଚାର ପ୍ରସାର ହେଲେ ଏଇ ମାନେ ଏଇଟା ଟିକେ ଆଗକେ ବଢ଼ି ପାରତା, ଏଇ ଯେନ୍ ପୁରୁଣା ବଜା ମାନେ ଅଛି।
ହୁଁ। ଏଇଟା ତ ନିହାତି ବଢ଼ବା କଥା।
ହୁଁ।
ଆମେ ଲୋକକେ ବି ଆମେ କହୁଛୁଁ, ଆମର୍ ଯେନ୍ ପୁରୁଣା ଗାନା ଯାକ ଅଛେ, ପୁରୁଣା ବାଜା ଯାକ ଅଛେ, ଇ ଜିନିଷ୍କେ ସବୁଦିନର୍ ଲାଗି ଆମେ କେନ୍ତା କରି ଯୁଗ ଯୁଗାନ୍ତର ବଜେଇ ରଖ୍ମୁ, ଆମର୍ ଉତ୍ତରାଧିକାରୀ ମାନେ କେନ୍ତା କରି ମାନେ ସଚେତନ ହେବେ ବୋଲିକରି ଆମେ ପ୍ରତ୍ୟେକ ଫଙ୍କସନ୍ରେ ଆମେ ଜଣଉଛୁ ଲୋକ।
ହଁ। ବଜେଇକିନା ରଖୁଁ। ହୁଁ। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମୋହନ ମାଝୀ ଆଜ୍ଞା, ଯେ କି ଏତେ ସୁନ୍ଦର ହିସାବରେ ଘୁଡ଼କା ବଜାଉଥିଲେ। ପ୍ରକୃତରେ ଏଇ ବଜାଟା ଯେନ୍ ବଜେଇବା ଶୈଳୀଟା ଦେଖିଲେ ବହୁତ ଖୁସି ଲାଗ୍ସି, ଆଉ ସେନୁ ଯେନ୍ ଆୱାଜ ବାହାରସି ବହୁତ ଖୁସି ଲାଗ୍ସି। କିନ୍ତୁ ବହୁତ ଦୁଃଖର କଥା କି ଆମର କଳାହାଣ୍ଡିରେ ଇ ଘୁଡ଼କା ବଜାଟା ପୁରା ଲୁକି ଗଲାନା। ଏବେ କେନ୍ ଜାଗାରେ ବି ଘୁଡ଼କା ବଜା ଆଉ ଟୋଟାଲି ଦେଖବାକେ ହିଁ ନାଇଁ ମିଲବାର୍। ତ ମୋହନ ମାଝୀ ଆଜ୍ଞାକେ ଧନ୍ୟବାଦ ଯେ କି ଇ ବଜାକେ ଏତ୍କି ଦିନ ହେଲା ବଜେଇକିନା ରଖିଛନ୍, ଆଉ ଆଗକେ କେନ୍ତା ସେ ଇ ଆମର୍ ଭବିଷ୍ୟତ ପିଢ଼ି ମାନେ ଇ ବଜାକେ ନେଇ ଭୁଲବେ ଆଉ ଆଗକେ ଇ ବଜାକେ ବଜେଇକିନା ରଖବେ ବୋଲିକିନା ଯେନେ ମାନେ ବଞ୍ଚେଇକିନା ରଖବେ ବୋଲିକିନା ଆଜ୍ଞା ଯେନ୍ ପ୍ରୟାସ କରିଛନ୍, ସେଥିର୍ଲାଗି ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ଆମର୍ ଭବିଷ୍ୟତ ପିଢ଼ି ମାନେ ଅଛନ୍, ସେମାନକେ ଅନୁରୋଧ କରୁଛୁଁ, ଇ ମଡ଼ର୍ଣ୍ଣର ଯେନ୍ ବଜା ମାନେ ଅଛି ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ପୁରୁଣା ବଜା ମାନେ ଅଛି ତାକେ ବି ବଜେଇବାଟା ଶିଖନ୍, ଆଉ ସେ ବଜା ମାନକେ ଧୀରେ ଧୀରେ ନେଇ ହଜେଇ ଦେଇକିନା, ଯେହେତୁ ଏଇଟା ଆମର୍ ପୁରୁଣା ସଭ୍ୟତା ପୁରୁଣା ପରମ୍ପରା ସାଙ୍ଗେ ଯୁଡ଼ି ହେଇକିନା ଅଛି, ତାକେ ବି ବଞ୍ଚେଇକିନା ରଖନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।